ବିଜେଡିରୁ ସାଂସଦ ବୈଜୟନ୍ତ ପଣ୍ଡା ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ। ଦଳୀୟ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ନିଲମ୍ବନ ନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ତଥା ବିଜେଡି ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର। ଦଳର ପ୍ରାଥମିକ ସଦସ୍ୟ ପଦରୁ ବୈଜୟନ୍ତଙ୍କୁ ନିଲମ୍ବନ କରାଯାଇଛି ବୋଲି କହିଛନ୍ତି ସୂର୍ଯ୍ୟ। ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିଥିଲେ ବୈଜୟନ୍ତ। ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ଏମିତି ମିଡିଆରେ ଦଳକୁ ସମାଲୋଚନା କରିବା ସହ ମୋଦିଙ୍କୁ ପ୍ରଶଂସା କରୁଥିଲେ। ଏ ସମସ୍ତ ଦଳ ବିରୋଧୀ କାର୍ଯ୍ୟ ପାଇଁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସଭାପତି ନବୀନ ପଟ୍ଟନାୟକ ନିଲମ୍ବିତ କରିଛନ୍ତି ବୋଲି ପ୍ରେସମିଟ୍ରେ ଘୋଷଣା କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ପାର୍ଲାମେଣ୍ଟ, ରାଜ୍ୟ ନିର୍ବାଚନ ମଣ୍ଡଳୀ କିମ୍ବା ଗଣମାଧ୍ୟମ ହେଉ, ଶ୍ରୀ ପଣ୍ଡା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳକୁ ସମାଲୋଚନା କରିବା ସହିତ ବିରୋଧୀକୁ ପ୍ରଶଂସା କରିବାରୁ କେବେ ହେଲେ ପଛେଇ ଯାଉନାହାନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଏବଂ ବିରୋଧୀ ଦଳର ପ୍ରାର୍ଥୀମାନଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିବା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
2014 ନିର୍ବାଚନ ପରେ ଲୋକସଭା ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦାବି କରିଥିଲେ ବୈଜୟନ୍ତ। ଇମ୍ଫା କମ୍ପାନୀର ଉପସଭାପତି ରହି ମୋଟା ଅଙ୍କର ଦରମା ନେଉଥିବା ଓ ଋଣ ଛାଡ଼ ପାଇଁ ଇମ୍ଫା ବିବାଦରେ ଥିବାରୁ ଦଳର ସୁପ୍ରିମୋ ବୈଜୟନ୍ତଙ୍କ ଦାବିକୁ ଅଗ୍ରାହ୍ୟ କରିଥିଲେ। ଏହାପରେ ବୈଜୟନ୍ତଙ୍କ ଆଭିମୁଖ୍ୟ ବଦଳିଥିଲା। ପ୍ରତ୍ୟକ୍ଷ ଓ ପରୋକ୍ଷରେ ସେ ଦଳକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଥିଲେ ବୋଲି କହିଛନ୍ତି ସୂର୍ଯ୍ୟ ପାତ୍ର।
2014 ନିର୍ବାଚନ ପରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭାର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଦଳୀୟ ନେତୃତ୍ୱ ନିକଟରେ ଇଚ୍ଛା ପ୍ରକାଶ କରିଥିଲେ। ଶ୍ରୀ ବୈଜୟନ୍ତ ପଣ୍ଡା ଇମ୍ଫା କମ୍ପାନୀର ଉପସଭାପତି ରହି ବାର୍ଷିକ ଦରମା 1,45,27,747 ଟଙ୍କା ନେଇଛନ୍ତି ଏବଂ ଇମ୍ଫା ପୂର୍ବରୁ ଉପରୁ ହଜାର ହଜାର କୋଟି ଟଙ୍କାର ଋଣ ଛାଡ଼ ଏବେ ମଧ୍ୟ ବିବାଦ ଘେରରେ ରହିଛି। ଦଳୀୟ ନେତୃତ୍ୱ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ମନୋନୀତ କରିବା ପାଇଁ ଆଗ୍ରହ କଲେ।
ବିଭିନ୍ନ ସମୟରେ ତୃତୀୟ ମହଲାକୁ ଟାର୍ଗେଟ କରିବା, ବିବାଦୀୟ ଆର୍ଟିକଲ ଓ ଟ୍ୱିଟ୍ ନେଇ ଚର୍ଚ୍ଚାରେ ଥିଲେ ବୈଜୟନ୍ତ। ନିକଟରେ ନିଶ୍ଚିନ୍ତ କୋଇଲି ପାଣି ଟାଙ୍କି ଉଦ୍ଘାଟନ ବେଳେ ତୃତୀୟ ମହଲା ଓ ବ୍ୟୁରୋକ୍ରାଟଙ୍କୁ ଟାର୍ଗେଟ କରିଥିଲେ ବୈଜୟନ୍ତ। ପରିସ୍ଥିତି ଏମିତି ହୋଇଥିଲା, ଦଳର ସଭାପତିଙ୍କୁ ଗଣମାଧ୍ୟମରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। ଏହାପରେ ବୈଜୟନ୍ତଙ୍କ ବିରୋଧରେ ଆରମ୍ଭ ହୋଇଥିଲା ଦଳୀୟ ତଦନ୍ତ ପ୍ରକ୍ରିୟା। ଏଥିପାଇଁ ସଭାପତିଙ୍କ ଦ୍ୱାରା ନିଯୁକ୍ତ ଦୁଇ ପର୍ଯ୍ୟବେକ୍ଷକ ବୈଜୟନ୍ତଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଯାଇ ଦଳୀୟ ନେତା ଓ କର୍ମୀଙ୍କ ମତ ସଂଗ୍ରହ କରିଥିଲେ। ନବୀନ ନିବାସକୁ ଆସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୈଜୟନ୍ତଙ୍କ ବିରୋଧରେ ଫେରାଦ ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ନେତା ଓ କର୍ମୀ। ପର୍ଯ୍ୟବେକ୍ଷକଙ୍କ ତଦନ୍ତ ରିପୋର୍ଟ ଓ ଦଳୀୟ ନେତା କର୍ମୀଙ୍କ ଅସନ୍ତୋଷ ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କୁହାଯାଉଛି। Bureau report, News 18 Odia.